ମୋହନ ମାଝୀ ସରକାରରେ ଯେଉଁ ଅଛନ୍ତି, ଦର୍ପଣ ଦେଖିକି ମୁହଁ ଦେଖୁଛନ୍ତି। ସେ ଆଉ ଦର୍ପଣ ନ ଦେଖିକି ଏବେ ସେ ପାଣିରେ ମୁହଁ ଦେଖୁଛନ୍ତି। ହଲେଇ ଦେଲେ ଗଲା ଦୋହଲିବ। ଏ ସରକାର କେତେବେଳେ ହଲିଯିବ, ଏ ବିଜେପି ସରକାର ନଥିବ। କାରଣ ଦିଲ୍ଲୀରେ ବି ସେଇ ଅବସ୍ଥାକୁ ଆଇଲାଣି। ନରେନ୍ଦ୍ର ମୋଦି ଖାଲି ଟୁର୍ କରୁ କରୁ ଦିନ ଯାଉଛି। ଏ ଭାରତବର୍ଷର ଗରିବ ଲୋକଙ୍କ ପଇସା ଧରି 98ଟା ଦେଶ ସେ ବୁଲି ସାରିଲେଣି। ତା ପ୍ରଧାନମନ୍ତ୍ରୀ ସମୟରେ ଇତିହାସ ସୃଷ୍ଟି କରିସାରିଲାଣି। ପଣ୍ଡିତ ନେହେରୁ ସବୁଠୁ ପପୁଲାର, ଲେଡି ପ୍ରାଇମ୍ ମିନିଷ୍ଟର ସେ ଇନ୍ଦିରା ଗାନ୍ଧୀ ବି ଏମିତି ଯାଇନଥିଲେ। ଏ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଭକ୍ତ ଦାସ ଜଣେ ଟ୍ୟାଲେଣ୍ଟ ଲୋକ, ଭଲ ରେଳମନ୍ତ୍ରୀ ଥିଲେ, ଦକ୍ଷତାର କାମ କରିଥିଲେ, ଭଲ ପିସି ସଭାପତି।
ପ୍ରାର୍ଥୀ ହାରିବେ, ପୁଣି କେହି ପ୍ରାର୍ଥୀ ଦେଉଛନ୍ତି?
ୟା ବୋଲି ଆମେ ହାରିବୁ ବୋଲି କୁକୁର ଭଳିଆ ପଳେଇବୁ? ଆମ ଜାତକରେ ଏଣେ ଆମେ ସିଂହ ଭଳିଆ ଲଢ଼ିବୁ। ଯଦି ଜିତିବାର ଥିବ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, କିଏ ନମିନେସନଟା କରିଥିଲେ ସିନା ଲଢ଼ିଲେ ତମେ ଜିତିବ। ଆଉ ନମିନେସନ ନ କରି କୁକୁର ଭଳିଆ ପଳେଇବ? ସେ ଯିଏ କହୁଛନ୍ତି ବିଜେର, ସେ କୁକୁର ପ୍ରକୃତିର ଲୋକ, ସେ ଭଲ ପ୍ରକୃତିର ନୁହଁ।
ସବୁଠୁ ବଡ଼ କଥା ହେଉଛି କଂଗ୍ରେସର 14 ବିଧାୟକ, କିନ୍ତୁ 10 ଭୋଟ ପାଇବେ, 4 କଟିଯିବ।
କିଏ କହିବ ଚାରି ପଳେଇବ ବୋଲି? ତମେ କହିବ, ମୁଁ କହିବି, ଭକ୍ତ ଦାସ କହିବ ନା ମୋହନ ମାଝୀ କହିବ ନା ନରେନ୍ଦ୍ର ମୋଦି କହିବ ନା ନବୀନ ପଟ୍ଟନାୟକ କହିବ? କାହା କଥା କହି କେହି କହିପାରିବେନି। ବିବେକ ହୋଟେଲ କିଏ କରୁଛି, ଦେବେ କି ନ ଦେବେ ତମେ କେମିତି କହିବ? ସେ ତା ତମେ କେମିତି କହିବ? ସେ କେମିତି? ତାରା ବାହିନୀପତି ଜଣେ କଂଗ୍ରେସର ପିଲର, ଆମର ସଫିଆ ଆମ କଂଗ୍ରେସର ଜଣେ ଭଲ ପାର୍ଲିଆମେଣ୍ଟାରିଆନ, ତାଙ୍କ ବାପା ପଳେଇଲେ ବୋଲି ସେ ପଳେଇବେ ତାର ମାନେ ଅଛି? କିଛି ସେମିତି କହିହେବନି।
ସୁରେ, 2 ବର୍ଷ ସରକାର ହେଲେଣି, କାଲି ଏଜି କହିଛନ୍ତି ମହାନଦୀର ସମସ୍ୟା ପାଇଁ ବାଟ ଖୋଜା ଚାଲିଛି।
ସେ ଖାଲି ଖୋଜୁଛନ୍ତି। ଏଜି କ'ଣ ଖୋଜିବେ? ହେ ଏଜି, ତମେ କ'ଣ କରିବ? ହେ ତମେ ଯେଉଁ ଟ୍ରିବ୍ୟୁନାଲ କରିଛ, ତିନିଟା ଜଜ୍, 45,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ ପକେଇ, ସେତେବେଳେ କ'ଣ କରୁଥିଲ ତମେ? ତମେ ଚିଫ୍ ଇଞ୍ଜିନିୟର କ'ଣ କରୁଥିଲ? ନବୀନ ବାବୁ, ତମେ କ'ଣ କରୁଥିଲ? ଇରିଗେସନ ସେକ୍ରେଟାରୀ କ'ଣ କରୁଥିଲ? 2 ବର୍ଷ ହେଇଗଲା, ତମେ ଧପାଉଛ ମୋହନ ମାଝୀ। ଏ ତିନିଟା ରିଟାୟାର୍ଡ ଜଜ୍ କରିଦେବେ, ପାଣି ଛାଡ଼ିଦେବେ। ଆଉ ଏଜି, ତମେ ଭଲ ଲୋକ, ଆମ ଭାଇଚାରିଆ, ତମେ ଭୁବନେଶ୍ୱର ବଢ଼ିକି ଯାଇଛ, ଆଉ ତମେ ବାଟ କରିଦେବ, ସେ ପାଣି ଛାଡ଼ିଦେବ। ଆଉ ଏଜି କୁହ, ହେ ପ୍ରାଇମ୍ ମିନିଷ୍ଟର, ତମେ ତେଲେଙ୍ଗାନା ଆନ୍ଧ୍ରକୁ ଦେଇଛ ପଇସା 85,000 କୋଟି, ତମେ ବିହାରକୁ ଦେଇଛ ନୀତିଶ କି 46,000 କୋଟି, ତେବେ ଓଡ଼ିଶା ସେକେଣ୍ଡ ବନ୍ଧ ମହାନଦୀରେ କରିଦିଅ। ସବୁ ବନ୍ଧ ନଦୀ ଏଇନା ଶୁଖିଲା, ପନିପରିବା ଆମର ଜଳିଲା, ଧାନ ବର୍ଷା ହେଲା, ଯାହା କରିଥିଲୁ ବଢ଼ିଆ ଧାନ ଦେଇଥିଲେ ପ୍ରଭୁ ଲକ୍ଷ୍ମୀ, ନଷ୍ଟ। ତେଣୁ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଓଡ଼ିଶାବାସୀ 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ନା ନା, ମୁଁ ସେ ଲୋଭ ନାହିଁ କି ସେ ଆଶା ନାହିଁ କି ଚିନ୍ତାରେ ବି ନାହିଁ। ଛୋଟିଆ ୱାର୍କରଟେ, ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏଇନା ବାହାରିଲି 30-32 ପ୍ରୋଗ୍ରାମ ସବୁଆଡ଼େ। ଏଇନା ଯଜ୍ଞ, ଅଷ୍ଟପହରି, ଭୋଇସାହି ମେଳା, ସରସାହି ମେଳା, ଯୁବକମାନଙ୍କର କ୍ରିକେଟ, ଆଦିବାସୀ ଭାଇମାନଙ୍କର ଫୁଟବଲ ଏବଂ ଝିଅମାନଙ୍କର ଚାରିଆଡ଼େ ବନ୍ଧୁ ମିଳନ, ସବୁ ପ୍ରୋଗ୍ରାମ ଦେଖିବେ। 30-32 ଲେଖା ପ୍ରୋଗ୍ରାମ। ମୁଁ ଯାଇ ସକାଳୁ ବାହାରେ ଲୋକଙ୍କୁ ସାକ୍ଷାତ କରେ। ଦୁଇ ଚାରିଟା ମନ୍ତ୍ରୀ ଘର ବୁଲା କରି ଆଇଲେଣି। ଆଜି ଯେହେତୁ ଫୋର୍ଥ ସଟରଡେ ଛୁଟି, ନହେଲେ ସଚିବାଳୟ ଯାଇଥାନ୍ତି ଲୋକଙ୍କ ପାଇଁ। ମୁଁ ବାହାରିଲି ଏଇନା ଏରିଆକୁ। ଗୁଡ଼େ ଆଜି ଯଜ୍ଞ ଅଛି, ଗୁଡ଼େ ମନ୍ଦିର ପ୍ରତିଷ୍ଠା ଅଛି, ଗୁଡ଼େ ଭୋଇସାହି ମେଳା ଅଛି, କ୍ରିକେଟ ଅଛି, 3ଟା ବେଳକୁ ଫୁଟବଲ ଅଛି, ଗୋଟେ ଭଗବତୀପୁର କଣ୍ଟାବାଡ଼ ବୋଲି। ଏଇ କାର୍ଯ୍ୟକ୍ରମ କରିକି ମୁଁ ରାତିରେ ଫେରିବି।